ଶୁକ୍ରବାର ତାଙ୍କ ତରଫରୁ ଦେଇଥିଲେ ସମୟ, ଆମେ ସମୟ ଦେଇନଥିଲୁ। ତାଙ୍କ ତରଫରୁ ସେ ଶୁକ୍ରବାରକୁ ସମୟ ନେଇଥିଲେ। ତେଣୁକରି ମୁଁ ମିଟିଂ ଗଲା ପରେ କ'ଣ ହେଇଛି କ'ଣ ନାହିଁ, ତା ପଛକୁ ଆପଣମାନେ ଆପଣଙ୍କ ଯେଉଁ ମିଡ଼ିଆ ବଜାଉଛନ୍ତି, ସେ ମିଡ଼ିଆରୁ ଯେଉଁ ନାଣ୍ଡୁ ଗାଣ୍ଡୁ ଯେଉଁ ଭାଷା କଥାବାର୍ତ୍ତା କରୁଛି ସେ, ତେଣୁକରି ଥାନାବାଲା ଯାହା କରିବେ, ଆଇନ ଯାହା କରିବ। ତେଣୁକରି ଯେହେତୁ ମାଲିକ ସଂଘକୁ ଡାଇରେକ୍ଟ ମିଡ଼ିଆ ଆଗରେ ଏଇ ଟାଇପ୍ର ବାଇଟ୍ ଦେଲେ, ଆମେ ବାଧ୍ୟ କି ନିଷ୍ପତ୍ତି ନେଲୁ। ସବୁ ଜିନିଷର କ୍ଷମା ଅଛି। ନରି ପଣ୍ଡା ଏମିତି କ'ଣ କରିଦେଇଛି? ଯେହେତୁ ନାଣ୍ଡୁ ଗାଣ୍ଡୁ କହିଦେଇଛି, ଗୋଟେ ମାଲିକକୁ ଅସମ୍ମାନ କରିଛି, ସିଏ ଯଦି କ୍ଷମା ଆଚରଣ କରନ୍ତି, ତାଙ୍କ ଭୁଲଟାକୁ ସିଏ ସ୍ୱୀକାର କରନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆମେ ମାଲିକ ସଂଘ, ଶୁଣନ୍ତୁ, କ'ଣ କହିଲେ, ସେ ଦୁର୍ଗା ମନ୍ଦିରରୁ ସେ ନିଜେ ଏବଂ ତାଙ୍କ ମାଧ୍ୟମରେ ଯେଉଁ କଳାକାର ସାଙ୍ଗଟା ଟିମ୍ ଥାଏ, ସେ ଟିମ୍କି ନେଇକି ସେ ଦୁର୍ଗା ମନ୍ଦିରରୁ ଏକୁଟିଆ 2 କୋଟି 65 ଲକ୍ଷ ନେଇଛି। ସିଂହବାହିନୀ, ଦୁର୍ଗା ମନ୍ଦିର।
ପିୟୁଷ ତ୍ରିପାଠୀ ଏକୁଟିଆ ନେଇଛନ୍ତି ନା ଟୋଟାଲ ଟିମ୍ ପାଇଁ ସେ?
ତାଙ୍କ ଟିମ୍ ପାଇଁ ନେଇଛନ୍ତି। 2 କୋଟି 65ର ନେଇଛନ୍ତି ଏବଂ କାଳିଆବାବୁ ଠାରୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଠାରୁ 72 ଲକ୍ଷ ନେଇଛନ୍ତି। କ୍ୟାସ୍ଟା କେଉଁଠୁ ଆସୁଛି ନା ଯେତେବେଳେ ଦର୍ଶକମାନଙ୍କ ପଇସା, ଯାହା ପାଖେ କ୍ୟାସ୍ ଅଛି କ୍ୟାସ୍ ଦେଉଛି, କିନ୍ତୁ ମୋର ସବୁ କେବେ କ୍ୟାସ୍ ନାହିଁ। ମୋର ରାଜଧାନୀରେ ସବୁବେଳେ ଚେକ୍। ହଁ, ମୁଁ ଟଙ୍କା କେଉଁଠୁ ଆଣିବି? କାହିଁକି ମୁଁ ତ ବହୁତ ଛାଡ଼ନ୍ତୁ, ମୁଁ ସମ୍ପୂର୍ଣ୍ଣ ଜାଗା ବିକିକି ମୁଁ ପାର୍ଟି କରିଛି।
ସାର୍, ସର୍ବଶେଷରେ ଆଜି କ'ଣ ହବ?
ନିଶ୍ଚୟ ମୋ କହିବା କଥା, ଯଦି କଳାକାରଙ୍କଠୁ ମାନେ କମିଟିରୁ କମିଟି ଟଙ୍କା ଦେଉଛି ଏବଂ ସେ କମିଟି ଆଣିକି ଯଦି ଆମେ ବ୍ୟାଙ୍କରେ ଇଏ କରନ୍ତେ ତାହେଲେ
ତଦନ୍ତ ପରିସରଭୁକ୍ତ କରିବା ଦରକାର।
ହଁ, ନିଶ୍ଚୟ।
ଯାତ୍ରାର ସଂସ୍କାର ଆସିବା ଦରକାର ନା?
2 କୋଟି 65, ସେମାନେ ଶୁଣନ୍ତୁ, 2 କୋଟି 65 ଲକ୍ଷ ଦୁର୍ଗା ମନ୍ଦିର ମାଲିକ, ଏ ଯେଉଁ ସିଂହବାହିନୀ ମାଲିକ କହୁଛନ୍ତି, କାଳିଆବାବୁ ସୂର୍ଯ୍ୟ ମନ୍ଦିର ମାଲିକ ସିଏ 72 ଲକ୍ଷ କହୁଛନ୍ତି। କେତେ ସତ କେତେ ମିଛ ବର୍ତ୍ତମାନ ଜଣାପଡ଼ିବ।
ତଥାପି କେତେ ଟଙ୍କା ସେ ଫେରେଇବେ? 2 କୋଟି ଫେରେଇବେ?
2 କୋଟି 65 ଲକ୍ଷ, 72 ଲକ୍ଷ।
3 କୋଟି।
ହଁ।
ଗାଡି।
ହଁ, ଗାଡ଼ିଟା ତ ସେଇଟା ଏକ୍ସଟ୍ରା ଗାଡ଼ି ଆଉ।
7 ଲକ୍ଷ ଆଉ ସେଇଟା।
ହଁ।
7 ଲକ୍ଷ ନା 16 ଲକ୍ଷ?
ହଉ, ମୋତେ ଟିକେ ସମୟ।
କଳାକାର ହାଇ ପଇସା ଦଉଛନ୍ତି, ଏଥିରେ କାହାର ଭୁଲ ରହୁଛି?
ମାଲିକଙ୍କର ସ୍ୱତନ୍ତ୍ର ଭୁଲ ଏଇଟା। 100 ମୁଁ ଆର୍ଥରିକ ବାଇଟ୍ରେ କହିଛି। କଳାକାର ମୁଁ କହିବା କଥା, ଗୋଟେ ଆଇଏଏସ୍ ଅଫିସର ଦରମା କେତେ ପାଉଛି, ଗୋଟେ ଓଏସ୍ ଅଫିସର ଦରମା ପାଉଛି? ନିଶ୍ଚୟ ତାଠୁ ଅଧିକା, ତାଠୁ 100 100 ଅଧିକା। ଆପଣ ହିସାବ କରୁନାହାନ୍ତି। ସେ ବାଇଟ୍ ଦେଇଛି ନିଜେ 70 ଲକ୍ଷ ନା 80 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କା ପାଉଛି କି?
ଆଜ୍ଞା, 60 ଥିଲା, ବର୍ତ୍ତମାନ ସେ ଟଙ୍କା ଆଉ ଗାଡି ଫେରେଇବେ ନାଇଁ ପୁଣି ପାର୍ଟିରେ କାମ କରିବେ?
ନାଇଁ, ସେଠିକି ଗଲା ପରେ ଜଣାପଡ଼ିବ ନା। ଆଉ ମୁଁ ତ ଯାଇନି ଏପର୍ଯ୍ୟନ୍ତ। ଆପଣ ବାଟରୁ ଶୁକ୍ରବାର ତାଙ୍କ ତରଫରୁ ଦେଇଥିଲେ ସମୟ, ଆମେ ସମୟ ଦେଇନଥିଲୁ। ତାଙ୍କ ତରଫରୁ ସେ ଶୁକ୍ରବାରକୁ ସମୟ ନେଇଥିଲେ। ତେଣୁକରି ମୁଁ ମିଟିଂ ଗଲା ପରେ କ'ଣ ହେଇଛି କ'ଣ ନାହିଁ, ତା ପଛକୁ ଜଣା।
ଆଜ୍ଞା, ନରି ପଣ୍ଡା ଭୁଲ କଲେ ବୋଲି ଆପଣମାନେ ଜାଣିଲେ କେମିତି?
ଭୁଲ ପଣ୍ଡା ଏଇ ମିଡ଼ିଆରୁ, ଆପଣମାନେ ଆପଣଙ୍କ ଯେଉଁ ମିଡ଼ିଆ ବଜାଉଛନ୍ତି, ସେ ମିଡ଼ିଆରୁ ଯେଉଁ ନାଣ୍ଡୁ ଗାଣ୍ଡୁ ଯେଉଁ ଭାଷା କଥାବାର୍ତ୍ତା କରୁଛି, ଏଇ ଯେଉଁ କଥାବାର୍ତ୍ତାରୁ ଆମେ ଜାଣିଲୁ ଗୋଟେ ମାଲିକକୁ ଅସମ୍ମାନ କଲା। ତେଣୁକରି ଆମେ ବାଧ୍ୟ ହେଇକି
ନାଣ୍ଡୁ ପଣ୍ଡା ତାଙ୍କୁ ମାଡ଼ ମାରିଥାଇ ପାରନ୍ତି।
ଦେଖନ୍ତୁ, ମାଡ଼ ମାରିବା କଥା, ଯେହେତୁ ସେ ମାଲିକ ସଂଘକୁ, କଳାକାର ସଂଘ ସେ ଗୋଟେ ସଂଘ କରିଛନ୍ତି, ସେମାନେ କ'ଣ କଲେ, ମାଲିକ ସଂଘକୁ ଜଣେଇଲେ, ଜଣେଇଲା ପରେ ଆପ୍ଲିକେସନ୍ ଦେଲେ, ଦେଲା ପରେ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଯେହେତୁ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ, ଆଇନକି ହାତକୁ ନେଲେ। ତେଣୁକରି ଆଇନ ଉର୍ଦ୍ଧ୍ୱରେ ଆମେ ନୁହଁ ନା। ଦେଖନ୍ତୁ, ପ୍ରମାଣ କହିବ କିଏ? ପ୍ରମାଣ ଦେବ ନା, ସେ ଅଭିଯୋଗ ଶୁଣନ୍ତୁ, ଥାନାବାଲା କହିବେ ନା ଆଉ ମାଲିକ ସଂଘ ଆମେ କହିପାରିବୁ?
ଥାନା ପାଇଁ ଅପେକ୍ଷା କାହିଁ କଲେ ନାହିଁ? କାହିଁକି?
କିଏ ଅପେକ୍ଷା କରିବ?
ଆପଣମାନେ ଯୋଉ ତାଙ୍କ ଯୋଉ
ନା, ଯେହେତୁ ସେ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ନେଇଗଲେ, ସେ ତେଣୁକରି ଥାନାବାଲା ଯାହା କରିବେ, ଆଇନ ଯାହା କରିବ। ତେଣୁକରି ଯେହେତୁ ମାଲିକ ସଂଘକୁ ଡାଇରେକ୍ଟ ମିଡ଼ିଆ ଆଗରେ ଏଇ ଟାଇପ୍ର ବାଇଟ୍ ଦେଲେ, ଆମେ ବାଧ୍ୟ କି ନିଷ୍ପତ୍ତି ନେଲୁ। ନିଶ୍ଚୟ। କାହିଁ, ଶୁଣନ୍ତୁ, ସବୁ ଜିନିଷର କ୍ଷମା ଅଛି। ନରି ପଣ୍ଡା ଏମିତି କ'ଣ କରିଦେଇଛି? ଯେହେତୁ ନାଣ୍ଡୁ ଗାଣ୍ଡୁ କହିଦେଇଛି, ଗୋଟେ ମାଲିକକୁ ଅସମ୍ମାନ କରିଛି, ସିଏ ଯଦି କ୍ଷମା ଆଚରଣ କରନ୍ତି, ତାଙ୍କ ଭୁଲଟାକୁ ସିଏ ସ୍ୱୀକାର କରନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆମେ ମାଲିକ ସଂଘ, ଶୁଣନ୍ତୁ, କ'ଣ କହିଲେ, ମାଲିକ କ୍ଷମା କାହାକୁ ମାଗିବେ? ଆପଣ କୁହନ୍ତୁ, ମାଲିକ କ୍ଷମା କାହାକୁ ମାଗିବେ? କଳାକାର ଶୁଣନ୍ତୁ, ନା, ଆକ୍ରୋଶମୂଳକ କେଉଁଠୁ ଆସିଲା? ଯେହେତୁ ମୋ କହିବା କଥା, କଳାକାର ଜଣେ ଆମ ମାଲିକ ସଂଘ ଭାଇଙ୍କର ମାନେ ଚାକିରି କରିଛନ୍ତି, ସେଇ ମାଲିକ ସଂଘରେ ରହିବେ। ତେଣୁକରି ସିଏ କଳାକାର ସେଠି ରହିବେ। ରହିଲା ପରେ ଯଦି ଅସମ୍ମାନ କଲେ, ଆମେ ବାଧ୍ୟ କି ବିହିତ ପଦକ୍ଷେପ ନେବୁ।
ଆଉ ଗୋଟେ ପ୍ରଶ୍ନ ଆସୁଛି କି କଳାକାର ମାନଙ୍କ ବିନା ମାଲିକ ମାନଙ୍କର କିଛି ଅସ୍ତିତ୍ୱ ନାହିଁ।
ନା, ଶୁଣନ୍ତୁ, ଘଟଣା ଅଛି କ'ଣ, କଳାକାର ମୁଁ ସବୁବେଳେ ଭଲ ପାଏ ନୂତନ ନୂତନ କଳାକାର ଗଢ଼ି ଉଠନ୍ତୁ। କାହିଁକି ଯେଉଁମାନଙ୍କୁ 60 ବର୍ଷ ହେଲା ସେମାନେ ହିରୋ କରୁଛନ୍ତି, 50 55 ବର୍ଷ ହେଲାଣି ହିରୋ କରୁଛନ୍ତି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମୁଁ ତ ରାଜଧାନୀ ପାର୍ବତୀ, ମୁଁ ତ ଓଡ଼ିଶା ପରା କରିଥିଲି ତିନିଟା ପାର୍ଟି। ଏଥିରେ ନୂଆ କଳାକାରଙ୍କୁ ସବୁବେଳେ ନା ନା ଯାତ୍ରାକୁ ଆକୃଷ୍ଟ ହେବେ କାହିଁକି ହେବେ? କ'ଣ କ'ଣ ମାଲିକମାନେ କ'ଣ ଘଟେଇଲେ ଆପଣ କୁହନ୍ତୁ।
ଆପଣମାନଙ୍କ ଭିତରେ ସମନ୍ୱୟ ରହୁନି।
ନା ନା, ସମୟ ରହୁନି। ଶୁଣନ୍ତୁ, ମାଲିକମାନେ କିଏ ଖୁସିରେ ପାର୍ଟି କରିଛି କାହାର ହଁ।
ଆଜି କଣ ଆଲୋଚନା ହେବ?
କ'ଣ ଆଲୋଚନା ହେଲାଣି ତ ମୁଁ ତ ଏପର୍ଯ୍ୟନ୍ତ ଯାଇନି। ଗଲା ପରେ କ'ଣ ଆଲୋଚନା ହେଲା, କ'ଣ ହେଲା, ସେ ଟଙ୍କା ଦେଲେ କି ନାହିଁ, ତେଣୁକରି ସମୟ କହିବ ନା। ସେ ଦୁର୍ଗା ମନ୍ଦିରରୁ ସେ ନିଜେ ଏବଂ ତାଙ୍କ ମାଧ୍ୟମରେ ଯେଉଁ କଳାକାର ସାଙ୍ଗଟା ଟିମ୍ ଥାଏ, ସେ ଟିମ୍କି ନେଇକି ସେ ଦୁର୍ଗା ମନ୍ଦିରରୁ ଏକୁଟିଆ 2 କୋଟି 65 ଲକ୍ଷ ନେଇଛନ୍ତି। ସିଂହବାହିନୀ, ସିଂହବାହିନୀ, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର।
ପିୟୁଷ ତ୍ରିପାଠୀ ଏକୁଟିଆ ନେଇଛନ୍ତି ନା ଟୋଟାଲ ଟିମ୍ ପାଇଁ ସେ?
ତାଙ୍କ ଟିମ୍ ପାଇଁ ନେଇଛନ୍ତି। 2 କୋଟି 65ର ନେଇଛନ୍ତି ଏବଂ କାଳିଆବୁ ଠାରୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଠାରୁ 72 ଲକ୍ଷ ନେଇଛନ୍ତି।
ସାର୍, ଏବେ କୁହାଯାଉଛି କି ମାଲିକ ମାନେ ଜାଣିଶୁଣି ପିୟୁଷକୁ ବଦନାମ କରିଥିଲେ।
ନା ନା ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ନା ନା, ସେ ନିଜକୁ ନିଜ ବଦନାମ ହେଇଛନ୍ତି। ମୋ କହିବା କଥା, ଯଦି
ମାଲିକଙ୍କ ଭିତରେ ସମନ୍ୱୟ ଅଛି?
ହବାକୁ ଯାଉଛି ବା, ଆଥର ଗୋଟେ ହେଇଛି, ବର୍ତ୍ତମାନ ରହିବ।
ଯଦି ସମନ୍ୱୟ ଥାନ୍ତା ତାହେଲେ ବୋଧେ ଘଟଣା
ଏ ନିଶ୍ଚୟ ହେଇନଥାନ୍ତା, କିଛି ନାହିଁ। ମାଲିକମାନେ ଏକ ରହିଲେ।
ସିଏ ଅଭିଯୋଗ କରୁଛନ୍ତି।
ନା ନା, ମାଲିକମାନେ କାହାକୁ ଅଭିଯୋଗ କଲେ? ମାଲିକମାନେ କାହାକୁ ଅଭିଯୋଗ କଲେ?
ଯେ ଆପଣମାନଙ୍କ ପାଖରୁ ସେ ଟଙ୍କା ନେଇଛନ୍ତି ବୋଲି।
ନା ନା ନା, ଟଙ୍କା ନେଇଛନ୍ତି ବୋଲି ଆମେ ଜାଣିଲୁ କେମିତି? ନା, ଯେତେବେଳେ ଆସିଲେ ଏଇ ମିଡ଼ିଆ ଭାଇମାନେ ଡିକ୍ଲେୟାର କଲେ। ଆଉ ମାଲିକମାନେ ଜାଣିଲେ କେତେବେଳେ? କ୍ୟାସ୍ଟା କୋଉଠୁ ଆସୁଛି? ନା, ଯେତେବେଳେ ଦର୍ଶକମାନଙ୍କ ପଇସା, ଯାହା ପାଖେ କ୍ୟାସ୍ ଅଛି କ୍ୟାସ୍ ଦେଉଛି, କିନ୍ତୁ ମୋର ସବୁ କେବେ କ୍ୟାସ୍ ନାହିଁ। ମୋର ରାଜଧାନୀରେ ସବୁବେଳେ ଚେକ୍। ହଁ, ମୁଁ ଟଙ୍କା କୋଉଠୁ ଆଣିବି? କାହିଁକି ମୁଁ ତ ବହୁତ ଛାଡ଼ନ୍ତୁ କଥା।
ପଇସା ନଉଛନ୍ତି 55 ଲକ୍ଷ, 60 ଲକ୍ଷ, କୋଟିଏ ଟଙ୍କା।
କାହିଁକି ଯାତ୍ରା ପାର୍ଟିରେ ମୁଁ କେବେ 100 ଟଙ୍କା ବି ଲାଭ କରିନାହିଁ। 8 ବର୍ଷ ଭିତରେ ମୁଁ ବହୁତ ପଇସା ହରେଇଲାଣି। ମୁଁ ଖୁସିରେ ପାର୍ଟି କରିଥିଲି, ଖୁସି। ମୁଁ କେବେ ନୁହଁ ନା, ଯାତ୍ରା ପାର୍ଟି ମୋର ବିଜନେସ୍।
ଲାଭ ନାହିଁ, ବହୁତ ବଡ଼ କଥା ଆପଣ କହୁଛନ୍ତି।
ହଁ।
କେମିତି ଖଣ୍ଡନ କରିବେ? 8 ବର୍ଷରେ ଆପଣଙ୍କ ଜମା ଲାଭ ହେଇନି?
ଏଇ ବର୍ଷ ଆଶା କରିଛି, ଯେଉଁ ଅନୁସାରେ କଳାକାର ରଖିଲି, ନିଜେ ବୁଝିବି ଏବଂ ଲାଭ। ନା ନା, ସଂସ୍ଥାଟା କ'ଣ ବାଧ୍ୟ ହେଇକି ଯାହାଫଳରେ କି ମୁଁ ସତ କଥା କହିବି, ସତ୍ୟଟା ସବୁବେଳେ ସତ୍ୟ। କାହିଁକି 100 ମିଛ କଥା କହିକି ଗୋଟିଏ ସତ୍ୟରେ ପରିଣତ କରିପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଜାଗା ବିକିକି ମୁଁ ପାର୍ଟି କରିଛି।
ସାର୍, ସର୍ବଶେଷରେ ଆଜି କଣ ହବ?
ସର୍ବଶେଷରେ ଶୁଣନ୍ତୁ, ଦୁଇ ପାର୍ଟିଙ୍କର ଟଙ୍କା ଦେଇ ସାରିଲା ପରେ ମାଲିକମାନେ କ'ଣ ନିଷ୍ପତ୍ତି କରୁଛନ୍ତି, ଆପଣମାନେ ଆଉ ଅପେକ୍ଷା କରନ୍ତୁ ଘଣ୍ଟା 2 ଘଣ୍ଟା।
ଯୋଉମାନେ କ୍ୟାସରେ ଲେନଦେନ କରୁଛନ୍ତି, ଟ୍ୟାକ୍ସ ମାଗୁଛନ୍ତି କି?
ହଁ, ନିଶ୍ଚୟ ନିଶ୍ଚୟ। ମୋ କହିବା କଥା, ଯଦି କଳାକାରଙ୍କଠୁ ମାନେ କମିଟିରୁ କମିଟି ଟଙ୍କା ଦେଉଛି ଏବଂ ସେ କମିଟି ଆଣିକି ଯଦି ଆମେ ବ୍ୟାଙ୍କରେ ଇଏ କରନ୍ତେ ତାହେଲେ
ସେ ମାଲିକ ତଦନ୍ତ ପରିସରଭୁକ୍ତ କରିବା ଦରକାର।
ହଁ, ନିଶ୍ଚୟ ନିଶ୍ଚୟ।
ଯାତ୍ରାର ସଂସ୍କାର ଆସିବା ଦରକାର ନା?
2 କୋଟି 65, ସେମାନେ ଶୁଣନ୍ତୁ, 2 କୋଟି 65 ଲକ୍ଷ ଦୁର୍ଗା ମନ୍ଦିର ମାଲିକ, ଏ ଯୋଉ ସିଂହବାହିନୀ ମାଲିକ କହୁଛନ୍ତି, କାଳିଆବାବୁ ସୂର୍ଯ୍ୟ ମନ୍ଦିର ମାଲିକ ସିଏ 72 ଲକ୍ଷ କହୁଛନ୍ତି। କେତେ ସତ କେତେ ମିଛ ବର୍ତ୍ତମାନ ଜଣାପଡ଼ିବ।
ତଥାପି କେତେ ଟଙ୍କା ସେ ଫେରେଇବେ? 2 କୋଟି ଫେରେଇବେ?
2 କୋଟି 65 ଲକ୍ଷ, 72 ଲକ୍ଷ।
3 କୋଟି।
ହଁ।
ପ୍ଲସ୍ ଗାଡି।
ହଁ, ଗାଡ଼ିଟା ତ ସେଇଟା ଏକ୍ସଟ୍ରା ଗାଡ଼ି ଆଉ।
7 ଲକ୍ଷ ଆଉ ସେଇଟା।
ହଁ।
7 ଲକ୍ଷ ନା 16 ଲକ୍ଷ?
ହଉ, ମୋତେ ଟିକେ ସମୟ।
କଳାକାର ହାଇ ପଇସା ଦଉଛନ୍ତି, ଏଥିରେ କାହାର ଭୁଲ ରହୁଛି?
ମାଲିକଙ୍କର ସ୍ୱତନ୍ତ୍ର ଭୁଲ ଏଇଟା। 100 ମୁଁ ଆରଥରକ ବାଇଟ୍ରେ କହିଛି, କଳାକାର ମୁଁ କହିବା କଥା, ଗୋଟେ ଆଇଏସ୍ ଅଫିସର ଦରମା କେତେ ପାଉଛି, ଗୋଟେ ଓଏସ୍ ଅଫିସର ଦରମା ପାଉଛି।
ତାଙ୍କ ଦରମାଟା ବି
ନିଶ୍ଚୟ।
IAS IPS.
ଆଉ ମାଲିକଙ୍କର ଏଇଟା ଭୁଲ ନୁହଁ। ଭୁଲ ମାନେ ଶହେ ଶହେରେ ମୁଁ କହିବି ଭୁଲ। କେମିତି ଭୁଲ ନା, ଏଇ ଯେ ସଂଗଠନ ଏକ ଥାନ୍ତା ଆଉ କ'ଣ ଭୁଲ ହବ ନା? 26 27 ଭୁଲ ହବ। ପୁଣି ଯଦି ଏ ମାଲିକ ସଂଘ ଭାଙ୍ଗିଯିବ, ତାପରେ ଯୋଉ ଅହେତୁକ ଚାଲିଛି ସେମିତି ଚାଲିବ।
IAS OS.
ତାଠୁ ଅଧିକା।
ତାଠୁ ଅଧିକା।
ତାଠୁ ଶହେ ଶହେରେ ଅଧିକା। ଆପଣ ହିସାବ କରୁନାହାନ୍ତି, ସେ ବାଇଟ୍ ଦେଇଛି ନିଜେ 70 ଲକ୍ଷ ନା 80 ଲକ୍ଷ ଟଙ୍କା। 80 ଲକ୍ଷ ଟଙ୍କା ପାଉଛି କି?
ଆଜ୍ଞା, 60 ପାଉନାହାନ୍ତି।
ପାଉନାହାନ୍ତି କାହିଁକି? କିଛି ଗୁଣରେ ଦର୍ଶକ ବି ଦାୟୀ। ଦର୍ଶକ କ'ଣ ଏ ହିରୋ ଅଛି? ଯଦି ଗୋଟେ ବିଜୟ ମହାନ୍ତି ଥାନ୍ତା, ସିଏ ରୋଲ୍ କରିଥାନ୍ତା, ଲୋକମାନେ ସେଠିକି ଯିବେ। ଗୋଟେ ନୂଆ ହିରୋ ଯଦି ଯାଇ ରୋଲ୍ କରିଥାନ୍ତା, ଏ ନୂଆ କେହି ଚିହ୍ନି ନାହାନ୍ତି। ଯେପର୍ଯ୍ୟନ୍ତ ଚାହିଦା ଆସିନାହିଁ ଜଣଙ୍କର, ତାକୁ ଲୋକ ଦେଖିବାକୁ ବି ଯିବେନି।